ରାଜ୍ୟସଭାରେ ପାସ୍ ହେଲା ୟୁଏପିଏ ବିଲ୍। ବିଲ୍ ପାରିତ ପାଇଁ ଆଜି ରାଜ୍ୟସଭାରେ ଭୋଟିଂ ହୋଇଥିଲା। ତେବେ ଭୋଟିଂ ସପକ୍ଷରେ 147 ଓ ବିପକ୍ଷରେ 42 ଭୋଟ ପଡ଼ିଥିଲା। ବିଲ୍କୁ ସିଲେକ୍ଟ କମିଟି ପାଖକୁ ପଠାଇବା ପ୍ରସ୍ତାବ ପୂର୍ବରୁ ଖାରଜ ହୋଇଥିଲା। ପୂର୍ବରୁ ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିଲା। ଏହି ବିଲ୍ ଅନୁଯାୟୀ ସଂଗଠନ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରାଯିବାର ବ୍ୟବସ୍ଥା ରହିଛି। ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ପ୍ରସଙ୍ଗରେ ମତ ରଖିଥିଲେ। ସେ କହିଥିଲେ ଯେ ଏହାଦ୍ୱାରା ରାଜ୍ୟର ଡିଜିପିଙ୍କ ଅଧିକାର ଛଡ଼ାଇ ନିଆଯାଉନାହିଁ, ବରଂ ଏନ୍ଆଇଏ ଯାଞ୍ଚ ଆରମ୍ଭ କଲେ ରାଜ୍ୟ ପୁଲିସ ଅଧିକାରୀଙ୍କୁ ସୂଚନା ଦିଆଯିବ। ୟୁଏପିଏ ବିଲ୍ ଆଇନରେ ପରିଣତ ହେଲେ ପ୍ରଥମେ ଆତଙ୍କବାଦୀ ଘୋଷିତ ହେବେ ହାଫିଜ ସଇଦ ଓ ମାସୁଦ ଆଝାର। ଭାରତର ଆତଙ୍କବାଦ ବିରୋଧୀ ଆଇନରେ ପ୍ରସ୍ତାବିତ ସଂଶୋଧନ ଲାଗୁ ହେବା ପରେ ସର୍ବପ୍ରଥମେ ଏହି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ଗତିବିଧି ସଂଶୋଧନ ବିଧେୟକ 2019 ରାଜ୍ୟସଭାରେ ପାରିତ ହୋଇଛି।